ताजा, रसीले और शानदार Prime tomato ketchup, fresh and pure.
ବାରମ୍ବାର ଦୁର୍ଘଟଣା ପରେ ଟ୍ୱିନ୍ ସିଟିର ଲାଇଫ୍ ଲାଇନ୍ ଆମ ବସ୍ ସେବା, ତାକୁ ଟ୍ରାକକୁ ଫେରାଇ ଆଣିବା ପାଇଁ ଆରମ୍ଭ ହୋଇଯାଇଛି କସରତ। ପୋଲିସ ଏବଂ ପରିବହନ ବିଭାଗ ଆକ୍ସନ ମୋଡକୁ ଆସିବା ପରେ ଏବେ ପ୍ରଶ୍ନ, ସୁଧୁରିବ ତ ଆମ ବସ୍ ସେବା? ତ ଚାଲନ୍ତୁ ଆରମ୍ଭ କରିବା ଆଜି ସକାଳର ଆମର ଆଲୋଚନା, ଯାହାର ପ୍ରସଙ୍ଗ ଆମେ ରଖିଛୁ ସୁଧୁରିବ ତ ଆମ ବସ୍। ବାରମ୍ବାର ଦୁର୍ଘଟଣା ପରେ ଏବେ ଆମ ବସ୍ର ସେବାକୁ ଟ୍ରାକକୁ ଫେରାଇ ଆଣିବା ପାଇଁ, ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ବା ଯେଉଁ ବିଶ୍ୱାସ ଲୋକମାନଙ୍କର ଏ ବାରମ୍ବାର ଦୁର୍ଘଟଣା ପରେ ହଜିବାକୁ ବସିଛି, ହରେଇବାକୁ ପଡ଼ିଛି ଆମ ବସ୍ ସେବାକୁ, ତାକୁ ଟ୍ରାକକୁ ଫେରାଇ ଆଣିବା ପାଇଁ ବଡ଼ କସରତ ସରକାର ପ୍ରଶାସନ ଆରମ୍ଭ କରିଦେଇଛନ୍ତି। ରାଜଧାନୀର ରାଜରାସ୍ତାରେ ଆମ ବସ୍ ହରର୍ ପରେ ସବୁଠି ଏବେ ତତ୍ପରତା ପ୍ରକାଶ ପାଇଛି। କେଉଁଠି ଗାଡ଼ି ଚଳାଉଥିବା ବେଳେ ଡ୍ରାଇଭର ନିଶାସକ୍ତ ରହୁଛନ୍ତି ନା ନାହିଁ ତା ଜାଣିବା ପାଇଁ ଠାକୁଠା କମିଶନରେଟ୍ ପୋଲିସ ବ୍ରେଥ୍ ଆନାଲିସିସ୍ କରୁଛି ବା ବ୍ରେଥ୍ ଆନାଲାଇଜର ଟେଷ୍ଟ କରୁଛି, ତ ପୁଣି କୋଉଠି ପରିବହନ ବିଭାଗ ଏନଫୋର୍ସମେଣ୍ଟ ଟିମ୍ର ତନ୍ନ ତନ୍ନ ଯାଞ୍ଚର ଚିତ୍ର ବି ସାମ୍ନାକୁ ଆସୁଛି। କମିଶନରେଟ୍ ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ତିଆରି କରାଯାଇଛି। ବସ୍ର ଫିଟନେସ୍, ସଡ଼କ ସୁରକ୍ଷାର ନିୟମ କେତେ ଦୂର ଏ ବସ୍ ଗୁଡ଼ିକ ବା ଡ୍ରାଇଭର ଗୁଡ଼ିକ ଅନୁପାଳନ କରୁଛନ୍ତି, ତାର କଡ଼ା ଯାଞ୍ଚ କରାଯିବା ସହିତ ପୋଲିସ ବି ତାର ଧରପଗଡ଼ ଆରମ୍ଭ କରିଛି। ଗତକାଲି ଆମେ ଆପଣଙ୍କୁ ପରିବହନ କମିଶନରଙ୍କର ମନ୍ତବ୍ୟ ବି ଶୁଣେଇଥିଲୁ, ତା ସହିତ କମିଶନରଙ୍କର ବି ମନ୍ତବ୍ୟ ଶୁଣେଇଥିଲୁ ଏବଂ ସମସ୍ତେ କହିଛନ୍ତି ଯେ ଯେଉଁ ଘଟଣା ଘଟିଲା ବା ଯେଉଁ ଦୁର୍ଘଟଣା ଘଟିଲା ରୂପାଲିରେ ଦୁଇ ଦୁଇ ଥର, ତାକୁ ନେଇ ସମସ୍ତେ ବ୍ୟଥିତ ଅଛନ୍ତି ଏବଂ ତାକୁ ସଜାଡ଼ିବା ପାଇଁ ତତ୍ପରତା ଏବେ ପ୍ରକାଶ ପାଇଛି। ସଚିବ ଉଷା ପାଢ଼ୀଙ୍କର ପ୍ରତିକ୍ରିୟା ବି ଆପଣ ଶୁଣିଛନ୍ତି ଏବଂ ରାଜ୍ୟ ସରକାର ଏ ଦିଗରେ ନିଜର ପ୍ରଯତ୍ନ କରୁଛନ୍ତି, ସେ କଥା ତାଙ୍କର କହିବା କଥା। ଆମ ସହିତ ଅର୍ଚ୍ଚନା ଯୋଡ଼ି ହେଲେଣି, ମୋର ସହଯୋଗୀ ଅର୍ଚ୍ଚନା। କଥା ହେଉଛି ଯେ ଗତକାଲି ଯେତେବେଳେ ଇଏ ଚେକିଂ ଆରମ୍ଭ କରାଗଲା, ଗୋଟେ ବାସ୍ତବ ବଡ଼ ସରଳ ପ୍ରଶ୍ନ ସମସ୍ତଙ୍କ ଭିତରେ ଥିଲା ଯେ ଦୁର୍ଘଟଣା ଘଟିବା ପରେ ଇଏ ଚେକିଂ ନା ଇଏ ରୀତିମତ ହବ? ଯଦି ରୀତିମତ ହବ ତାହେଲେ ହଁ, ଗୋଟେ ଆଶ୍ୱସ୍ତି ଅଛି ଯେ ଡ୍ରାଇଭର ବି ସୁଧୁରିବେ ଏବଂ ସଡ଼କ ସୁରକ୍ଷାର ଯୋଉ ନିୟମ ସବୁ ରହିଛି, ଗାଡ଼ି ଚଳାଇବାର ନିୟମ ରହିଛି, ତା ଅନୁପାଳନ କରାଯିବ। ଗତକାଲି ତ ଚେକିଂ ହଉଥିଲା, ଆଜିର ଗ୍ରାଉଣ୍ଡ ରିଆଲିଟି କ'ଣ? ଆଜି ବି ଚେକିଂ ହଉଛି?
ପ୍ରଥମେ ସୁନନ୍ଦନ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ବସ୍ରେ କୌଣସି ଚେକିଂ ଆଜି ସକାଳଠୁ ଆରମ୍ଭ ହୋଇନାହିଁ। କିନ୍ତୁ ଯାହା ସୂଚନା ଆମର ହସ୍ତଗତ ହୋଇଛି ଯେ କଟକରେ ଯେହେତୁ ଗତକାଲି ଲଗାତାର ଭାବେ ଭୁବନେଶ୍ୱର ସମେତ ଅନ୍ୟ କିଛି ସ୍ଥାନରେ ଚେକିଂ ହୋଇଥିଲା, ଆଜି ସକାଳଠାରୁ କଟକରୁ ଯୋଉ ଡିପୋରୁ ବସ୍ ଗୁଡ଼ିକ ବାହାରୁଛି, କଟକରେ ଚେକିଂ ବର୍ତ୍ତମାନ ଜାରି ରହିଛି। ଲିଙ୍କ ରୋଡ ଏବଂ ହାଇକୋର୍ଟର ଯୋଉ ଛକ ରହିଛି, ସେଇ ଛକ ଗୁଡ଼ିକରେ ଆମ ବସ୍ର ଡ୍ରାଇଭର ମାନଙ୍କର ଏବଂ ଗାଡ଼ି ଚାଳନାକୁ ନେଇ ଚେକିଂ ଜାରି ରହିଛି। ଭୁବନେଶ୍ୱରରେ ବର୍ତ୍ତମାନ ଆମେ ରହିଛୁ କୋଉଠି କହିଲେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରହିଛୁ, ଯୋଉ ମାଷ୍ଟର କ୍ୟାଣ୍ଟିନ୍ ଛକରୁ କି ବସ୍ର ଷ୍ଟାଣ୍ଡ ରହିଥାଏ, ପ୍ରମୁଖ ବସ୍ ଷ୍ଟାଣ୍ଡ ରହିଥାଏ ଏବଂ ଏଇଠାରୁ ଲଗାତାର ଭାବେ ରାଜଧାନୀର ବିଭିନ୍ନ ସ୍ଥାନକୁ ଏବଂ ରାଜଧାନୀ ବାହାରକୁ କଟକ, ପୁରୀ, କୋଣାର୍କ ଭଳି ଅଞ୍ଚଳକୁ, ଜଟଣୀ କଥା କୁହନ୍ତୁ, ସେ ସବୁ ସ୍ଥାନକୁ ବସ୍ ଗୁଡ଼ିକ ଚଳପ୍ରଚଳ କରିଥାଏ। ବଡ଼ କଥା ହେଉଛି, ଗତକାଲି ମଧ୍ୟ ଉଷା ପାଢ଼ୀ ସୂଚନା ଦେଇଛନ୍ତି ଯେ ଆପଣ ଯଦି ଦେଖିବେ, ମାର୍ଚ୍ଚ ମାସରୁ ନେଇ ଡିସେମ୍ବର ମାସ ମଧ୍ୟରେ 7ଟି ମୁଣ୍ଡ ଗଡ଼ି ସାରିଛି କେବଳ ଆମ ବସ୍ ଦୁର୍ଘଟଣାରେ ଏବଂ 16ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଇଏ ହେଉଛି ସରକାରୀ ତଥ୍ୟ, କିନ୍ତୁ ବେସରକାରୀ ତଥ୍ୟ ଯଦି ଆପଣ ଦେଖିବେ ତେବେ ସଂଖ୍ୟା ଯଥେଷ୍ଟ ଅଧିକ ରହିଛି। ଏବଂ ଯୋଉ ଚେକିଂ ନେଇ ପ୍ରଶ୍ନ ଆପଣ କଲେ, ଆପଣଙ୍କୁ କହି ରଖିବାକୁ ଚାହିଁବି, 5 ଜଣିଆ କମିଟି ଗଠନ ହେଇଛି ଏବଂ 7 ନମ୍ବର ମୁଣ୍ଡ ଯାହାକି ସରକାରୀ ତଥ୍ୟ ମୁତାବକ ଗଡ଼ି ସାରିବା ପରେ ତତ୍ପରତା ଦେଖେଇଛି ପରିବହନ ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏଣିକି ପ୍ରତି 15 ଦିନରେ ଥରେ ଚେକିଂ କରାଯିବ। କିନ୍ତୁ ସେ ସବୁ ଭିତରେ ବଡ଼ କଥା ହେଉଛି ଯେ ରୁଲ ରେଗୁଲେସନ ସଠିକ ଭାବରେ ଫଲୋ ହେଉଛି ନା ହେଉନାହିଁ। କାରଣ ଗ୍ରାଉଣ୍ଡ ସ୍ତରରେ ଯଦି ଆପଣ ଦେଖିବେ, ଯୋଉ ଡ୍ରାଇଭର ମାନଙ୍କୁ ଆମ ବସ୍, ଯାହାକି ଲାଇଫ ଲାଇନ ରହିଛି ସିଟିର, ଯେଉଁଥିରେ ନିଯୁକ୍ତ ଦିଆଯାଇଛି, ସେମାନେ ଅଭିଜ୍ଞ ନା ଅଭିଜ୍ଞ ନୁହେଁ। ଏବଂ ସବୁଠୁ ବଡ଼ କଥା ହେଉଛି, ସେମାନଙ୍କୁ ଆମ ବସ୍ ପାଇଁ ଯୋଉ 4ଟି ମୁଖ୍ୟ ଟ୍ରେନିଂ ସେଣ୍ଟର ରହିଛି ଓଡ଼ିଶାରେ, ସେଠି ଟ୍ରେନିଂ ଦିଆଯିବା ପରେ ସେମାନଙ୍କର ବାସ୍ତବିକ ସ୍କ୍ରିନିଂ କରାଯାଉଛି ତ? ଏବଂ ଏସବୁ ଭିତରେ ଆଉ ଗୋଟିଏ ବଡ଼ ସମସ୍ୟା ହେଉଛି ସିଟି ଭିତରେ ଯୋଉ ଆମ ବସ୍ ଗୁଡ଼ିକ ଚଳାଚଳ କରୁଛି। କାରଣ ମୁଁ ମଧ୍ୟ ନିଜେ ଜଣେ ଆମ ବସ୍ର ଯାତ୍ରୀ ଏବଂ ଅଧିକାଂଶ ସମୟରେ ସରକାରଙ୍କର ନିୟମ ମାନି ପବ୍ଲିକ ଟ୍ରାନ୍ସପୋର୍ଟର ଆମେ ବ୍ୟବହାର କରିଥାଉ ଏବଂ ସେଇ କ୍ଷେତ୍ରରେ ଯେତେବେଳେ ଆମ ବସ୍ରେ ଆମେ ଚଳାଚଳ କରୁଛୁ, ମୋ ନିଜ ଅଭିଜ୍ଞତା ମଧ୍ୟ କହିବି, ଅନେକ ସମୟରେ ରାସ୍ ଡ୍ରାଇଭିଂର ମଧ୍ୟ ଆମେ ଶିକାର ହୋଇଛୁ। ତେଣୁ ଡ୍ରାଇଭର ମାନଙ୍କର ସଠିକ ସ୍କ୍ରିନିଂ ହେଉଛି ତ, ତା ଗୋଟେ ବଡ଼ ପ୍ରଶ୍ନ। ସିଟି ଗୁଡ଼ିକରେ ଯେଉଁ ରାସ୍ତା ଗୁଡ଼ିକ କଞ୍ଜେଷ୍ଟେଡ ରହିଛି, ତା ଭିତରେ ଏତେ ଲମ୍ବା, ଏତେ ବଡ଼ ବଡ଼ ବସ୍ ଚଳପ୍ରଚଳ କରିବା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଛି। ତେଣୁ ସେ କ୍ଷେତ୍ର ପାଇଁ ଉଷା ପାଢ଼ୀ ମଧ୍ୟ ସୂଚନା ଦେଇଛନ୍ତି ଯେ ମିନି ବସ୍ର ଆୟୋଜନ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ। କିନ୍ତୁ କେବେ କରାଯିବ? ସାତଟି ମୁଣ୍ଡ ଗଡ଼ିବା ପରେ ଏ ନେଇ ବ୍ୟବସ୍ଥା କରାଯିବ କି? ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। କିନ୍ତୁ ଆପଣଙ୍କୁ ଦେଖିବାକୁ ଚାହିଁବେ, ବର୍ତ୍ତମାନ ଆମେ ଯେହେତୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରହିଛୁ, ଏଠି ଏ ପର୍ଯ୍ୟନ୍ତ କୌଣସି ଚେକିଂ କରାଯାଇ ନାହିଁ। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିବି, ଜାଗମରା କଥା କୁହନ୍ତୁ ଅବା ଗାଡ଼କଣ୍ଡ ଡିପୋ କଥା କୁହନ୍ତୁ, ସେ ସ୍ଥାନ ଗୁଡ଼ିକ ମଧ୍ୟ ଆମେ ସକାଳୁ ସକାଳୁ ବୁଲିଥିଲୁ, କିନ୍ତୁ ସେଠାରେ ମଧ୍ୟ ସେଭଳି କୌଣସି ଚେକିଂ କରାଯାଇ ନାହିଁ। କାରଣ ରାଜଧାନୀର ଏଇ ସ୍ଥାନରୁ ଯଦି ଆପଣ ଦେଖିବେ, ପ୍ରମୁଖ ସ୍ଥାନ ଗୁଡ଼ିକୁ ଆମ ବସ୍ ଚଳପ୍ରଚଳ କରିଥାଏ ଏବଂ ପ୍ରତ୍ୟେକ ଦିନ ଆପଣ ଦେଖିପାରୁଛନ୍ତି, ଯାତ୍ରୀଙ୍କ ସଂଖ୍ୟା ଦେଖିକି ହିଁ ଆପଣ ଜାଣିପାରୁଥିବେ ଯେ କେତେ ଲୋକ। ପ୍ରାୟ ଆପଣଙ୍କୁ କହିପାରିବି, ପୁରା ରାଜ୍ୟରେ ଆପଣ ଯଦି ଦେଖିବେ, 3 ଲକ୍ଷରୁ ଅଧିକ ଲୋକ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ନିର୍ଭର କରୁଛନ୍ତି। ତେଣୁ ସେ କ୍ଷେତ୍ରରେ ଆମ ବସ୍ର ସୁରକ୍ଷା ଏବଂ ଚଳାଚଳକୁ ନେଇକି ଅନେକ ପ୍ରସଙ୍ଗ ଏବଂ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ବହୁତ ବ୍ୟକ୍ତି ବିଶେଷ ସେଠାରେ ରହୁଛନ୍ତି, ଯୋଉମାନେ କି ପ୍ରତ୍ୟେକ ଦିନ ଆମ ବସ୍ ଉପରେ ନିର୍ଭର କରୁଛନ୍ତି। ତେଣୁ ସେ କ୍ଷେତ୍ରରେ ସ୍ୱତନ୍ତ୍ର ଏସ୍ଓପି ବର୍ତ୍ତମାନ ଆସିବାର ଆବଶ୍ୟକତା ରହିଛି। ଆମ ବସ୍ର ଚାଳକଙ୍କ କଥା କୁହନ୍ତୁ, ଡ୍ରାଇଭର ମାନଙ୍କ କଥା କୁହନ୍ତୁ, ଏ ସବୁ କ୍ଷେତ୍ର ନେଇ ଚେଷ୍ଟା କରି ପ୍ରତିକ୍ରିୟା ନିଶ୍ଚିତ ରୂପେ ନେବାକୁ, କାରଣ ବହୁତ ଗୁଡ଼ିଏ ଯାତ୍ରୀ ଏଠାରେ ରହିଛନ୍ତି ଯୋଉମାନେ କି ଆମ ବସ୍ରେ ଚଳପ୍ରଚଳ କରୁଛନ୍ତି। ସାର୍, ଆପଣ ସବୁବେଳେ ଆମ ବସ୍ରେ ଚଳପ୍ରଚଳ କରନ୍ତି?
ନା, ଟ୍ରେନରେ ଆସେ କେତେବେଳେ କେମିତି।
ଆମ ବସ୍ରେ ଆପଣ ଯେତେବେଳେ ଚଳନ୍ତି, ଆପଣ ଦେଖିଛନ୍ତି ଡ୍ରାଇଭିଂ ଠିକ ଲାଗେ ଆପଣଙ୍କୁ ଗାଡିରେ ଚଳିବା ସମୟରେ ଡ୍ରାଇଭରଙ୍କ ବ୍ୟବହାର ହୁଅନ୍ତୁ?
ବେଳେ ବେଳେ ଭୁଲ ରଙ୍ଗ ଡ୍ରାଇଭିଂ କରନ୍ତି।
କେମିତି ରଙ୍ଗ ଡ୍ରାଇଭିଂ ଆଜ୍ଞା, କଣ ହୁଏ, ସମସ୍ୟା କଣ ହୁଏ?
ବେଳେ ବେଳେ ଗୋରୁ ଗାଈ ଶୋଇଥିବେ ସେଠି, ହଠାତ୍ ନେଇକି ଜୁମ୍ କିନା ରଖିଦେବେ, ପୁଣି ତାଙ୍କୁ ଉଠେଇ, ମୁଁ ଭାବେ ଖାଇଟେ ମାଡ଼ିଗଲା କି ନାଇଁ, ପୁଣି ସେଠି ସଟାସଟ କାଟିକି ନିଅନ୍ତି। ଆମେ ତ ଡ୍ରାଇଭର ନୁହଁ, କିନ୍ତୁ ଆମକୁ ଟିକେ ସସ୍ପେନ୍ସ ଲାଗେ, ମାନେ କାଳେ କ'ଣ ମଡ଼େଇଦେବେ, କ'ଣ କରିବେ।
ତାମାନେ ଆପଣ ବି ରାସ୍ ଡ୍ରାଇଭିଂ ର ଶିକାର ହେଇଛନ୍ତି ଯେ ଡ୍ରାଇଭର ମାନଙ୍କର ଗାଡି ଚାଳନା ଠିକ ହୁଏନି, ଆପଣ ବି ଅନୁମାନ କରିଛନ୍ତି ଦେଖି?
ହଁ, ଗୋଟେ ଦିନ ଏମିତି ମୁହାଁମୁହିଁ ହେଇଗଲା ପାଖାପାଖି ଗୋଟେ କାର ବସ୍, ତାଙ୍କ ଟିକେ ଟିକେ ପାଟିତୁଣ୍ଡ ହେଲେ, କିନ୍ତୁ କେହି କାହା ହାତରେ ଟଚ୍ କରିନାହାନ୍ତି, ଯାଇଛନ୍ତି ଠିକରେ।
ମାନେ ଆପଣଙ୍କ ସମୟରେ ମଧ୍ୟ ଏଭଳି ପରିସ୍ଥିତି ଉପୁଜିଛି, ମାନେ ଜୀବନ ଯାଉ ଯାଉ ବଞ୍ଚିଛି?
ନିଶ୍ଚିତ ନିଶ୍ଚିତ, ହଁ, ବହୁତ ପ୍ରକାର, ବହୁତ ସମୟ ମୁଁ ଦେଖିଛି।
ବହୁତ ସମୟରେ କଣ ଆପଣ ଅନୁଭବ କରିଛନ୍ତି, କେତେବେଳେ ଯେତେବେଳେ ଯାଇଛନ୍ତି କଣ?
ଅନୁଭବ କରିଛନ୍ତି ପ୍ରାୟ, ମାନେ ଯୋଉ ଟିକେଟ କଣ୍ଡକ୍ଟର ମାନେ ଟିକେଟ କାଟୁଛନ୍ତି, ସେମାନେ ମୁଁ ଅନୁଭବ କରି ମାନେ ତାଙ୍କୁ ବହୁତ ମାନେ ରିଜିଡି ଉପରେ ରହନ୍ତି। କିଏ ମଦ ଖାଇକି ହାଲା ହା ହୁଲା କରେ, କିଏ କରେ ଗାଈ ଶୋଇଛି କାହିଁକି ତମେ ଉଠଉନ, ତମେ ଓହ୍ଲାଇକି ନିଜେ ଉଠ, ଉଠାଅ ନା, କାହିଁ ପାସେଞ୍ଜର ଯାଉନ୍ତି ଆପଣ ଟିକେ ଉଠେଇ ଦିଅନ୍ତିନି, ପବ୍ଲିକ କହିଲେ ସେମାନେ ବି ମାନନ୍ତିନି। ଏମିତି ବହୁତ ଅସୁବିଧା ରାସ୍ତାର ସମ୍ମୁଖୀନ ଆମେ ଦେଖିଛୁ।
ଡ୍ରାଇଭର ମାନେ ଗାଡି ସ୍ପିଡରେ ଚଲାନ୍ତି, ଅତ୍ୟଧିକ ସ୍ପିଡ ଏବଂ ସଡନ ବ୍ରେକ୍ ଲଗାନ୍ତି, ଯୋଉଥିପାଇଁ ଆପଣ ମାନେ ହଇରାଣ ହେଇଛନ୍ତି। ସେମିତି ସ୍ଥିତି କେବେ ଅଛି?
ହଁ, ବେଳେ ବେଳେ ଟିକେ ଝଟକା ଲାଗିଲା ଭଳିଆ ଲାଗେ। ଡ୍ରାଇଭର ଏକ୍ସପିରିଏନ୍ସ ଡ୍ରାଇଭର ନୁହଁ କି, ନୂଆ ଡ୍ରାଇଭର, ତେଣୁକରି ଗାଡ଼ିଟା ସଡନ କାହିଁ ରଖିଲେ ଯାଇକି ଷ୍ଟପେଜରେ। ପୁଣି ଏମିତି ବି ହେଇଛି, ଗୋଟେ ଡ୍ରାଇଭର ଠିକ ଟ୍ରେନ ରଖିଲା ଭଳିଆ ସ୍ଲୋ ପୁରା ମୌସମରେ ଲାଷ୍ଟ ସ୍ପିଡ ପର୍ଯ୍ୟନ୍ତ ରଖିଛନ୍ତି। ବେଳେ ବେଳେ ଏମିତି ଅନୁଭବ ହୁଏ, ଦେଖେ।
ନିଶ୍ଚିତ ରୂପେ ଯାତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଛନ୍ତି, ମିଶ୍ର ପ୍ରତିକ୍ରିୟା ରହୁଛି। ଅର୍ଥାତ୍ ବହୁ ସମୟରେ କଣ୍ଡକ୍ଟରଙ୍କୁ ନେଇକି ଗୋଟେ ବଡ ଅଭିଯୋଗ ଆସୁଛି। ଡ୍ରାଇଭର ଯୋଉମାନେ ଟିକେଟ କଟ୍ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଗୋଟେ ବଡ ଅଭିଯୋଗ ଆସୁଛି ଯେ ସେମାନେ ରିଜିଡ ଅନୁଭବ କରନ୍ତି। ଆପଣ ସାର୍ ମୋ ବସରେ, ଆମ, କ୍ଷମା କରିବେ, ଆମ ବସରେ ଚଳାଚଳ କରନ୍ତି ପ୍ରାୟ ସବୁବେଳେ?
ଆଜ୍ଞା।
ଆମ ବସରେ ଆପଣଙ୍କୁ ସୁରକ୍ଷିତ ଅନୁଭୂତ ହୁଏ ଯେତେବେଳେ ବସନ୍ତି?
ଭଲ ଲାଗେ ତ। ନାଇଁ, ଭଲ ଲାଗେ।
ଡ୍ରାଇଭିଂ ସବୁବେଳେ ସଠିକ ରହିଥାଏ?
ସବୁ ତ ଠିକ ଅଛି।
କେବେ ଅନୁଭବ କରିନାହାନ୍ତି ଝଟକା ଲାଗିବା କି ଡ୍ରାଇଭିଂ ରାସ୍ ଡ୍ରାଇଭିଂ ହବା?
ନାଇଁ, ସେମିତି କିଛି ଲାଗେନି।
ଆପଣ ବିଶ୍ୱାସ ଯୋଗ୍ୟ ଆମ ବସ୍ ଆପଣଙ୍କ ହିସାବରେ?
ଆଜ୍ଞା। ଆଜ୍ଞା।
ନିଶ୍ଚିତ ରୂପେ ଇଏ ଆଉ ଜଣେ ଯାତ୍ରୀଙ୍କ ପ୍ରତିକ୍ରିୟା ଦେଖୁଥିଲେ, ଯିଏକି ଆମ ବସ୍ ଉପରେ ନିର୍ଭର କରନ୍ତି ଏବଂ ଆମ ବସ୍ର ଚଳାଚଳକୁ ନେଇକି ମଧ୍ୟ ସେ ଯଥେଷ୍ଟ ଉତ୍ସାହିତ ରହିଛନ୍ତି। ଆଉ ମଧ୍ୟ ଚେଷ୍ଟା କରିବି, ଯେହେତୁ ଯାତ୍ରୀଙ୍କ ସଂଖ୍ୟା ଅଧିକ ରହିଛି ରାଜଧାନୀ ମାଷ୍ଟର କ୍ୟାଣ୍ଟିନରେ। ଆପଣ ସାର୍ ଆମ ବସ୍ ଉପରେ ଅଧିକାଂଶ ଚଳାଚଳ କରନ୍ତି ଆମ ବସ୍ରେ?
ଜେନେରାଲି ମୁଁ କରେନି, କାହିଁକି ମୁଁ ଆସିଛି ଏଇଠି।
ଯେବେ ବି ଆସନ୍ତି, କେବେ ଅଭିଜ୍ଞତା ନେଇଛନ୍ତି ଆମ ବସ୍ର?
ହଁ, ଠିକ ଅଛି।
ପବ୍ଲିକ ଟ୍ରାନ୍ସପୋର୍ଟ ହିସାବରେ ଗୋଟେ ଭଲ ପବ୍ଲିକ ଟ୍ରାନ୍ସପୋର୍ଟ, ଡ୍ରାଇଭିଂ କଥା କୁହନ୍ତୁ, ବିହେଭିୟରାଲ ଇସ୍ୟୁ କଥା କୁହନ୍ତୁ, ଗାଡି ମଧ୍ୟରେ ସେ ସବୁ କ୍ଷେତ୍ରରେ ଆପଣଙ୍କ ହିସାବରେ ସଠିକ ରହିଛି ଆମ ବସ୍ ନା ଆଉ କିଛି ତା ଭିତରେ ଅଧିକ କିଛି ଗୁରୁତ୍ୱ ଦବାର ଆବଶ୍ୟକତା ରହିଛି?
ହଁ, ଠିକ ଅଛି, କିନ୍ତୁ ଗୋଟେ କଥା ହଉଛି କଣ, ସେ ବାଟରେ ଗଲାବେଳେ ଆଉ ଯୋଉ ଷ୍ଟେସନ ଗୁଡା ଯୋଉ ରହୁଛି ଷ୍ଟପେଜରେ ସେ ବାହାର ଲୋକ ଯୋଉ ଆସୁଛନ୍ତି ସେମାନେ ଠିକରେ ଜାଣିପାରୁନାହାନ୍ତି। ସେଇଟା ଟିକେ କହିଲେ ଭଲ ହୁଅନ୍ତା ଆଉ ଟିକେ।
ରାସ୍ ଡ୍ରାଇଭିଂ ଆପଣ ମାନେ କେବେ ସମସ୍ୟା କରିନାହାନ୍ତି ଯେ ଗାଡି ଭିତରେ ହଠାତ୍ ଝଟକା ଲାଗିବା, ସଠିକ ଚାଲିବା? ଶୁଣୁଛନ୍ତି ଆପଣ ପ୍ରତିକ୍ରିୟା। ଆମ ବସକୁ ନେଇକି ଅନେକ ମିଶ୍ର ପ୍ରତିକ୍ରିୟା ରହୁଛି, କାରଣ ଯେହେତୁ କିଛି ଯାତ୍ରୀ କହୁଛନ୍ତି ଯେ ଅଧିକାଂଶ ସମୟରେ ଆମେ ଝଟକା ବି ଅନୁଭବ କରୁଛୁ, ଜୀବନ ପ୍ରତି ବିପଦ ଥିବା ଭୟ ମଧ୍ୟ ରହିଛି ଏବଂ ଅଧିକାଂଶ ଯାତ୍ରୀ, ଆଉ କିଛି ଯାତ୍ରୀଙ୍କର ଯେମିତି ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଆମ ବସ୍ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ପବ୍ଲିକ ଟ୍ରାନ୍ସପୋର୍ଟ ହିସାବରେ ଗୋଟେ ଏଭଳି ପବ୍ଲିକ ଟ୍ରାନ୍ସପୋର୍ଟ ଯାହା ଉପରେ ଭରସା କରିହବ। ଚେଷ୍ଟା କରିବି ଆଉ କିଛି ପ୍ରତିକ୍ରିୟା ନେବାକୁ। ମ୍ୟାଡାମ, ଆପଣ ଆମ ବସରେ ସବୁବେଳେ ଚଳାଚଳ ଯିବା ଆସିବା କରନ୍ତି?
ଆମ ବସରେ ଯେତେବେଳେ ଆପଣ ଆସନ୍ତି, ଆପଣଙ୍କୁ କେବେ ଭୟ ଲାଗେନି ଯେ ଗାଡି ରାସ୍ ଡ୍ରାଇଭିଂ ହଉଛି କି ଭଲ ଡ୍ରାଇଭ୍ ହଉଛି?
ହଁ, ଭୟ ଲାଗେ, ଭୟ ଲାଗେନି ବୋଲି ନାହିଁ, କିନ୍ତୁ କଣ କରାଯିବ, ଆମେ ତ ମାନେ ଯାହା ବି ହେଲେ ଆସିବାକୁ ପଡିବ ନା, ତେଣୁ ଭୟ ଲାଗିଲେ ବି ଆମେ ଆସିବୁ।
ଡ୍ରାଇଭିଂ ଆପଣ କେବେ ସମ୍ମୁଖୀନ ହେଇଛନ୍ତି, ହଠାତ୍ ଗାଡି ରଖିଦବା, ଝଟକା ଲାଗିବା?
ବହୁତ ଥର।
କଣ, କୋଉଠୁ କୁଆଡେ ଯାଆନ୍ତି, କଣ କେମିତି?
ମୁଁ ଆସେ ଶାସ୍ତ୍ରୀନଗରରୁ ମାଷ୍ଟର କ୍ୟାଣ୍ଟିନ, ମାଷ୍ଟର କ୍ୟାଣ୍ଟିନରୁ ପୁଣି ଏନସିଏସ୍ କ୍ୟାଣ୍ଟିନ ଯାଏ। ତ ବହୁତ ଥର ସେମିତି ହେଇଛି।
କଣ ହେଇଛି, କଣ ସମସ୍ୟା?
ମାନେ ସଡନ ବ୍ରେକ୍ ମାରିବା, ତାପରେ ମେନ୍ ତ ବେଶୀ ତାଙ୍କ ମିସବିହେଭ, ତାଙ୍କର ଷ୍ଟାଫ ମାନଙ୍କର, ସେଇଟା ହିଁ ବେଶୀ କଷ୍ଟ ଲାଗେ।
କଣ ମିସବିହେଭ କରନ୍ତି ଆଜ୍ଞା?
ମାନେ ତାଙ୍କ କଥାବାର୍ତ୍ତା ମାନେ ଠିକ ଲାଗେନି, ମାନେ କୁହନ୍ତୁନି, ବାଜେ, ମାନେ ପୁରା ସବୁ।
ମାନେ କଣ ପାଇଁ ଆଜ୍ଞା ମିସବିହେଭ କରନ୍ତି ସେମାନେ?
ତାଙ୍କୁ ଗୋଟେ ଯାହା ପଚାରେ ସେ ପୁରା ମାନେ ଚିଡିକି କହିବେ, ଏମିତି କାହିଁ ସେମିତି, ମାନେ କିଛି ରେସ୍ପଣ୍ଡ ନାହିଁ। ଲୋକ ଗୋଟେ କିଏ ଗୋଟେ କଣ ପ୍ରୋବ୍ଲେମ ଥିବ, ତାଙ୍କୁ ପଚାରିବେ, ତାଙ୍କର କିଛି ନାହିଁ, ଓଲଟା ସେମାନେ ଗାଳି କରିବେ ଲୋକଙ୍କୁ।
ବସର ଷ୍ଟାଫ ଗାଳି କରୁଛନ୍ତି?
ହୁଁ, ବହୁତ।
ଆଜ୍ଞା, ଏମାନେ ସରକାରୀ ଷ୍ଟାଫ ଆଜ୍ଞା, ଏମାନଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି, ସେମାନେ ଗାଳି ଦଉଛନ୍ତି?
ଗାଳି କରୁଛନ୍ତି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଉ ମଧ୍ୟ ରହିଛନ୍ତି ମହିଳା। ମ୍ୟାଡାମ, ଆପଣ ବି ଆମ ବସରେ ଯାତାୟାତ କରନ୍ତି?
ହଁ।
କଣ ଆପଣ କେବେ ଅନୁଭବ କରିଛନ୍ତି ଯେ ବସ୍ ଗୁଡିକ ରାସ୍ ଡ୍ରାଇଭିଂ କରୁଛନ୍ତି, ବିହେଭିୟରାଲ ଇସ୍ୟୁ ହେଇଛି ବସ୍ ମଧ୍ୟରେ?
ଅଛି। ହେଇଛି।
କଣ ସମସ୍ୟା ହୁଏ ଆଜ୍ଞା?
ବସରେ ଆଜ୍ଞା ଗଲା ବେଳକୁ ହଠାତ୍ ସଡନ ବ୍ରେକ୍ ମାରନ୍ତି ସେମାନେ। ତାପରେ କଣ୍ଡକ୍ଟର ମାନେ, ଲେଡିଜ କଣ୍ଡକ୍ଟର ବେଶୀ ମିସବିହେଭ କରୁଛନ୍ତି।
ଲେଡିଜ କଣ୍ଡକ୍ଟର କଣ ବ୍ୟବହାର କରନ୍ତି?
ତାଙ୍କୁ ଯାହା ଗୋଟେ କଥା କହିଲେ ସେ ବୁଝେଇବାକୁ ଚେଷ୍ଟା କରନ୍ତିନି।
ମାନେ ଯେମିତି?
ମାନେ ଟେନସନ ସବୁବେଳେ ରହନ୍ତି। ତାପରେ ଆଉ ଗୋଟେ ଥର ମୁଁ ଆଜ୍ଞା ବସରେ ଯାଉଥିଲି 26 ନମ୍ବର ଗାଡ଼ିରେ।
ତ ଏଇ ମିଶ୍ର ଅଭିଜ୍ଞତା ଆପଣମାନେ ଶୁଣୁଛନ୍ତି।
ସିଏ ତାଙ୍କୁ କହିଲି
ଅର୍ଚ୍ଚନା ସମସ୍ତଙ୍କର ଅଭିଜ୍ଞତା ନେଉଛନ୍ତି। କିଛି ଲୋକ ସନ୍ତୁଷ୍ଟ ଅଛନ୍ତି ଆମ ବସ୍ ସେବାକୁ ନେଇ, କିଛି ଲୋକଙ୍କର ନିଜସ୍ୱ ଅଭିଜ୍ଞତା ରହିଛି, ବ୍ୟବହାର ଖରାପ କରିଛନ୍ତି ବସ୍ର ଷ୍ଟାଫ ମାନେ, ତାକୁ ନେଇ ମଧ୍ୟ ସେମାନେ ନିଜର ପ୍ରତିକ୍ରିୟା ରଖୁଛନ୍ତି। କିଛି ରାସ୍ ଡ୍ରାଇଭିଂର ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି। ତ ଇଏ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ନିଜ ନିଜର ଅଭିଜ୍ଞତାକୁ ଆଧାର କରି। ଅର୍ଚ୍ଚନା, ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର ସୁନ୍ଦର ପ୍ରତିକ୍ରିୟା ହସ୍ତଗତ କରାଇଲେ ଏବଂ ଯୋଉ କଥା କହୁଥିଲେ, ଆପଣ ନିଜସ୍ୱ ଅଭିଜ୍ଞତା ବି କହୁଥିଲେ, କାରଣ ନିଜେ ଆମମାନେ ସମସ୍ତେ କୋଉଠି ନା କୋଉଠି ପବ୍ଲିକ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଆମ ବସ୍ର ଉପଯୋଗ କରନ୍ତି, ତାର ବ୍ୟବହାର ମଧ୍ୟ କରନ୍ତି। ତ ଏବେ ଚିନ୍ତା କରିବାର ସମୟ ଆସି ପହଞ୍ଚିଛି। ଆମ ସମାଜରେ ଏତେ ସୁନ୍ଦର ଟ୍ରାନ୍ସପୋର୍ଟର ବ୍ୟବସ୍ଥା ସରକାର କରିଛନ୍ତି, କିନ୍ତୁ ଇଏ ଯଦି ଜୀବନ ନେବା ଆରମ୍ଭ କରିବ, ପ୍ରଶ୍ନବାଚୀ ସୃଷ୍ଟି ହେବ। କାହିଁକି ଆଉ କେମିତି ଆମେ ଆକୁ ସୁଧାରି ପାରିବା, ତାକୁ ନେଇ ସରକାର ଯତ୍ନବାନ ଅଛନ୍ତି, ତାହା ଗୋଟେ ଅତ୍ୟନ୍ତ ସୁନ୍ଦର କଥା। କେମିତି ଆମେ ଆଗକୁ ବଢ଼ିବା, ଆମ ସହିତ ସଡ଼କ ସୁରକ୍ଷା କର୍ମୀ ପ୍ରକାଶ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଆମ ବସ୍ ସେବା ଗୋଟେ ସୁନ୍ଦର ବ୍ୟବସ୍ଥା ଆମର ସହରରେ ଟ୍ରାନ୍ସପୋର୍ଟର ସୁବିଧା ନିମନ୍ତେ ସାଧାରଣ ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ, କିନ୍ତୁ ଆମ ପାଖରେ ଭିତ୍ତିଭୂମିର ଅଭାବ ଅଛି। ସ୍ୱତନ୍ତ୍ର ବସ୍ ଲେନ୍ ଆମ ପାଖରେ ନାହିଁ, ବର୍ତ୍ତମାନ ସୁଦ୍ଧା ନାହିଁ। ସରକାର ଆଗକୁ ସେ ଦିଗରେ ବି ଯତ୍ନବାନ ହେବା ଉଚିତ। କିନ୍ତୁ କଥା ହେଉଛି, କୋଉ କୋଉ ଦିଗକୁ ବିଶେଷ ଧ୍ୟାନ ଏବେ ଦବା ଆମକୁ ଦରକାର, ଯୋଉ ଦିଗ ପ୍ରତି ଆମେ ଧ୍ୟାନ ଦେଇ ଆଗକୁ ଆମେ ବଢିପାରିବା, ତାକି ଏମିତି ଦୁର୍ଘଟଣା ଘଟିବନି ଏବଂ ଏ ପ୍ରଶ୍ନବାଚୀ ସବୁ ସୃଷ୍ଟି ହେବନି?
ଦେଖନ୍ତୁ, ଆପଣ ଯୋଉ ବଡ ପ୍ରଶ୍ନ ପଚାରିଲେ ଯେ ଗମନାଗମନ ପାଇଁ ସରକାରଙ୍କର ଯୋଉ ବ୍ୟବସ୍ଥା କରାଯାଇଛି ସେଇଟା ସ୍ୱାଗତ ଯୋଗ୍ୟ। କୌଣସି ଲୋକ ମଧ୍ୟ ବି କୌଣସି ପ୍ରତିକ୍ରିୟା ମଧ୍ୟ ବି ଆସିବ ନାହିଁ, ଏକ। ଦ୍ୱିତୀୟ କଥା, ଆପଣ ଯୋଉ ପଚାରିଲେ ଯୋଉ ଲୋକମାନଙ୍କର ଗାଡି ଚଲାଉଛନ୍ତି, ଆପଣ ଭାବୁଛନ୍ତି ଯେ ଗାଡି ସ୍ୱତଃପ୍ରବୃତ୍ତ ଭାବରେ ଯାଇକି ଧକ୍କା କରିଦିଏ ନା। ଥାର୍ଡ କଥା ହେଲା, ଯୋଉ ଲୋକ ଗାଡି ଚଲେଇବ ତାର ମାନସିକ ସ୍ଥିତିରେ କେତେ ପରିବର୍ତ୍ତନ ସରକାର ଆଣିପାରିଛନ୍ତି ତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଏକ। ଦ୍ୱିତୀୟ କଥା, ଭିତ୍ତିଭୂମି ରାଜ୍ୟ ସରକାରଙ୍କ ଭିତରେ ଭୁବନେଶ୍ୱର ଏବଂ କଟକରେ ମୁଁ କହିବାକୁ ଗଲେ କିଛି ନାହିଁ କହିଲେ ଚଳିବ। କାହିଁକି ଯେ ଆମେ ଡ୍ରଇଂ ରୁମ ସ୍ପେସଟାକୁ ଆମେ ରୋଡ ଉପରେ ରଖିକିରି ଆମେ ତାକୁ କହୁଛେ ଯେ ଆମ ବସର ବିଭିନ୍ନ ପ୍ରକାର ବସ୍ ଆମର 12 ଫୁଟିଆ 20 ଫୁଟିଆ ରାସ୍ତାରେ ଚାଲିବ ଏବଂ ଅନେକ ଗୁଡ଼ିଏ ବ୍ଲାକ୍ ସ୍ପଟ ମଧ୍ୟ ସେଠି ଭୁବନେଶ୍ୱର ଭିତରେ ତିଆରି ହେଇଯାଉଛି ଧୀରେ ଧୀରେ। ଏବଂ ବିଗତ ସରକାରରେ ମୁଁ ଆଜିକି 22 ବର୍ଷ ଭିତରେ ଯାହା ମୁଁ ପ୍ରସ୍ତାବ ଦେଇଥିଲି ଯେ ଗୋଟେ ପରିବର୍ତ୍ତନ କରିବାର ଦରକାର ଅଛି, କିନ୍ତୁ ପରିବର୍ତ୍ତନ କରିବା ପାଇଁ କୌଣସି ନିଷ୍ପତ୍ତି ନିଆଗଲାନି।
ନାଇଁ, ଆମେ ବହୁତ ଫ୍ୟୁଚରିଷ୍ଟିକ ହଉନାହାନ୍ତି କି? ଆମକୁ ବିଗତ ବର୍ଷ ମାନଙ୍କରେ ଆମେ ଦେଖିଛେ ଯେ ସରକାର 10 ବର୍ଷ ପାଇଁ ଭାବୁଛନ୍ତି, ଯେମିତିକି ସରକାରଙ୍କୁ ଆଗାମୀ 30, 40, 50 ବର୍ଷ ପାଇଁ ଭାବିବା ଦରକାର।
ନାଇଁ, ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି,
ଭୁବନେଶ୍ୱରର ଯୋଉ କଳେବର ବୃଦ୍ଧି ପାଉଛି, ସେଥିପାଇଁ ସ୍ୱତନ୍ତ୍ର ବସ୍ ଲେନ୍ର ବ୍ୟବସ୍ଥା ହଉ। ଯଦି ଆମେ ବସ୍ ଚଲାଉଛନ୍ତି, ହେଭି ଭେହିକିଲକୁ ଆଲାଉ କରୁଛନ୍ତି ସିଟି ଭିତରେ, ତ କେମିତି ଚାଲିବ ସେ ବନ୍ଦୋବସ୍ତ ଆମକୁ କରିବା ଦରକାର ଏବଂ ତା ପୁଣି 40-50 ବର୍ଷ ଆଗର ଭାବିକିରି କରିବା ପାଇଁ ପଡିବ ଏବେଠାରୁ।
କିନ୍ତୁ ଶୁଣନ୍ତୁ ଆଜ୍ଞା, ଆପଣ ଯାହା ଯାହା କହିଲେ ଏଗୁଡ଼ା ଫ୍ୟୁଚରିଷ୍ଟିକ ପ୍ରୋବ୍ଲେମ କରିବା କଥା, ସରକାର ମଧ୍ୟ କରିବା ଦରକାର। କିନ୍ତୁ କଥା ହଉଛି ବର୍ତ୍ତମାନ ଯୋଉ ଜିନିଷ ଜାଗାରେ ଆବଶ୍ୟକତା ଅଛି ସେଗୁଡାକୁ କାହିଁକି ସେମାନେ ରେକ୍ଟିଫାଇ କରୁନାହାନ୍ତି? ମୁଁ ଆଗକୁ କହିଲିଣି ଆଜ୍ଞା ବହୁତ ବର୍ଷ ଆଗରୁ, ଓଡ଼ିଶାରେ ଗୋଟେ ରୋଡ ସେଫ୍ଟି ଗୋଟେ ଡିରେକ୍ଟୋରେଟ କରିବା ପାଇଁ ଆଜି 22 ବର୍ଷ ତଳୁ ମୁଁ କହିସାରିଲିଣି। କାରଣ ଯୋଉ ଜିନିଷଟା ଆବଶ୍ୟକତା ଅଛି, ସରକାର ସେଇଟା କରିବେ ନାହିଁ, କାରଣ କେତେ ଗୁଡେ ବିଧି ବ୍ୟବସ୍ଥା ଭିତରେ ସରକାର ଚାଲେ। କିନ୍ତୁ ଯୋଉ ଯୋଉ ସଡ଼କ ସୁରକ୍ଷା ପାଇଁ ଆମେ ବର୍ତ୍ତମାନ ପାଟି କରୁଛେ, କିନ୍ତୁ ବାସ୍ତବ କ୍ଷେତ୍ରରେ ଏହା ମୁଁ ଆଜିକି 20 ବର୍ଷ ତଳେ କହିସାରିଥିଲି। କିନ୍ତୁ ଭୁବନେଶ୍ୱରରେ ଯେତେବେଳେ ଆପଣ ସ୍ମାର୍ଟ ସିଟି ପାଇଁ ନିଷ୍ପତ୍ତି ନିଆଗଲା କେନ୍ଦ୍ର ସରକାର ଯେ ସ୍ମାର୍ଟ ସିଟିଟା ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିଦିଆଯିବ। ସ୍ମାର୍ଟ ସିଟି ଡେଫିନେସନ ନୁହଁ ଯେ ରୋଡ ସାଇଡରେ ଯେତେ ଏନକ୍ରୋଚ ଫ୍ରିଜ ରାଜ୍ୟ ସରକାର କରିଥିଲେ ଏବଂ ପୂର୍ତ୍ତ ବିଭାଗ କରିଥିଲା ଏବଂ ଆଗାମୀ ଦିନ ଭବିଷ୍ୟତକୁ ଦେଖିକି ଗାଡି ଚଳାଚଳ କେମିତି ସୁବିଧା ହବ ବୋଲି କରିଥିଲା, ଏବଂ ଆମ ବସର କନସେପ୍ଟଟା ଯେତେବେଳେ ଆସିଲା ଏବଂ ମୋ ବସର କନସେପ୍ଟଟା ଯେତେବେଳେ ଆସିଲା, ଲୋକମାନଙ୍କ ସୁବିଧା ପାଇଁ ଗମନାଗମନ ପାଇଁ ହବା ପାଇଁ କରାଗଲା।
ନାଇଁ, ଆଧରେ ଯଦି ଆମେ ଆଉ ଗୋଟେ ପଏଣ୍ଟ ବି ଆଡ୍ କରିବା, ଆଧରେ ଜନତାଙ୍କର ସହଭାଗିତା ବି ତ ଦରକାର। ଜନତାଙ୍କ ପରିପ୍ରେକ୍ଷୀରେ ଯଦି ଆମେ କହିବା, ଆମ ଲୋକମାନେ କେତେ ଟ୍ରାଫିକ ନିୟମ ମାନନ୍ତି ଆଉ କେମିତି ମାନନ୍ତି, ୟାର ଅଭିଜ୍ଞତା ଆପଣଙ୍କର ନିଶ୍ଚୟ ଥିବ, ମୋର ବି ଅଛି, ଜନତାଙ୍କର ବି ଅଛି।
ଜନତାଙ୍କର ଶୁଣନ୍ତୁ, ଜନତାଙ୍କର ଅଭିଜ୍ଞତା ସାରା ନିଶ୍ଚିନ୍ତ। ଟ୍ରାଫିକ ସିଷ୍ଟମଟା ପୁରା ମୁଁ ଆଗରୁ କହିଥିଲି, ଟ୍ରାଫିକ ସିଷ୍ଟମଟା ମୁଁ କହିଥିଲି ଯେ ଆଜ୍ଞା, ବହୁତ ଆଗରୁ କହିଥିଲି ଆଜ୍ଞା, ଏଟା ନୂଆ କଥା କିଛି ନୁହଁ। ଏବଂ ଆପଣ ଯୋଉ ପଚାରୁଛନ୍ତି ମୋର ଅଭିଜ୍ଞତା ଯୋଗୁଁ, ସେଇଟା କିଛି ବି ନୂଆ ନୁହଁ। କିନ୍ତୁ କଥା ହଉଛି ସେମାନେ ଯୋଉ ହିସାବରେ କାମ କରିବା କଥା, କସ୍ମିନ କାଳେ ବିଗତ 24 ବର୍ଷ ଭିତରେ ଭୁବନେଶ୍ୱର କଣ, ଏଣ୍ଟାୟାର ଓଡିଶାରେ ଆପଣ 1.5 ଲକ୍ଷରୁ 1,60,000 ଲୋକଙ୍କର ମୃତ୍ୟୁ ହେଇଛି 24 ବର୍ଷ ଭିତରେ। ମୋ ପାଖେ ଅଲ୍ ଷ୍ଟାଟିଷ୍ଟିକ୍ସ ଅଛି। ସେ ଦୃଷ୍ଟିରୁ ବିଗତ ଦିନ ଭିତରେ 1.5 ଲକ୍ଷରେ ଯେତେବେଳେ ଲୋକ ମୃତ୍ୟୁ ହେଇଗଲା, ସେତେବେଳେ କଣ କୌଣସି ସମୟରେ ଚିନ୍ତା କରିଥିଲେ କି ଯେ ଏଇଟା ଆଗାମୀ ଦିନରେ ଏହା ଭୟଙ୍କର ରୂପ ନବ? ମୁଁ ଏବେ ଆପଣଙ୍କୁ ଉପସ୍ଥାପନ କରୁଛି, ଆଗାମୀ 3 ମାସ ଭିତରେ, ମାର୍ଚ୍ଚ ମାସ ଭିତରେ ମଧ୍ୟ ବି ଭୁବନେଶ୍ୱରରେ ଆଉ କେତେ ଗୁଡେ ଦୁର୍ଘଟଣା ହବ, କାରଣ ଅନେକ ଗୁଡିଏ ବ୍ଲାକ୍ ସ୍ପଟ ଟାକୁ ଆମେ ଆକ୍ଟିଫାଇ କରିପାରିଲୁ ନାହିଁ, ରେକ୍ଟିଫାଇ କରିପାରିଲୁ ନାହିଁ। ଏଇ ଯୋଉ ବ୍ଲାକ୍ ସ୍ପଟଟା ରେକ୍ଟିଫାଇ ନ କରିବା ଦ୍ଵାରା ଅନେକ ଗୁଡିଏ ଗାଡି ଆସିଗଲାଣି, ଅନେକ ଗୁଡିଏ ଗାଡି ରେଜିଷ୍ଟ୍ରେସନ ହେଇଯାଉଛି, କିନ୍ତୁ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ କି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଏତେ ଗୁଡେ ବସ୍ ଚଲେଇବା ପାଇଁ ଆପଣଙ୍କ
ତ ଆପଣ ପ୍ରକାରାନ୍ତର କହୁଛନ୍ତି ଯେ is Bhubaneswar choking due to traffic?
Yes, ଆପଣ ଭୁବନେଶ୍ୱର ଟ୍ରାଫିକ ହଉଛି, କାରଣ 22 ବର୍ଷ ତଳେ ମୁଁ କହିଥିଲି ଆଜ୍ଞା, ଯେତେ ଗୁଡା ଏନକ୍ରୋଚମେଣ୍ଟ ଫ୍ରି କରିଥିଲେ କଲେକ୍ଟର, ସୋ ସେଇ ସମୟରେ ମୁଁ କହିଥିଲି ଆଜ୍ଞା, ଏନକ୍ରୋଚମେଣ୍ଟ ଫ୍ରି ବଦଳରେ ତାକୁ ହଲୋ ବ୍ରିକ୍ସ ପକେଇକି ରୋଡ ଅକୁପାଇ କରନ୍ତୁ ନାହିଁ। ଏବଂ ବିଭିନ୍ନ ସମୟରେ ଆପଣ ଦେଖନ୍ତୁ, ଶହୀଦନଗରରେ ଆପଣ ବାଁ ପଟେ ବୁଲିଲା ବେଳକୁ ଇଆଡେ ନିୟମ କହୁଛି ଯେ ଆପଣଙ୍କ ବାଁ ପଟେ ଗାଡି ଛାଡିବା ଦରକାର ଅଛି। ଆପଣ ଭାବିଲେ 20 ଫୁଟ ରାସ୍ତା ଭିତରେ ବାଁ ପଟେ କେମିତି ଛାଡିବ ଆଜ୍ଞା? ତ ସେଗୁଡା କିଏ ଦେଖିବ ଆଜ୍ଞା? ପବ୍ଲିକ ଦେଖିବ? ପବ୍ଲିକ ତ ଦେଖିବନି ଆଜ୍ଞା, କି ମୋଟର ସାଇକେଲ ବାଲା ଦେଖିବନି, କି ଅଟୋ ରିକ୍ସା ବାଲା ଦେଖିବନି, କିନ୍ତୁ ଦେଖିବ କିଏ? ସରକାର ଦେଖିବେ। ହାଲୋ ବ୍ରିକ୍ସ ପକେଇକି ବାଁ ପଟେ କାହିଁକି ଆଜ୍ଞା ରୋଡ ଅପୋଜ ହବ? ତାପରେ ଜନପଥରେ ମାଷ୍ଟର କ୍ୟାଣ୍ଟିନ ଭିତରେ ଆପଣଙ୍କର ଦେଖନ୍ତୁ, ସବୁଆଡେ ହାଲୋ ବ୍ରିକ୍ସ ପକେଇ ଦେଇକି ଆପଣଙ୍କର ସେମାନେ ଗୋଟେ ବସିବା ସ୍ଥାନ କରିଦେଇଛନ୍ତି, ଯାହାଦ୍ୱାରା କି ଅନ୍ୟ ବ୍ୟବସ୍ଥା ହବ। ଆମ ରୋଡ ହଉଛି ଆଜ୍ଞା ଗାଡି ଚଲେଇବା ପାଇଁ ରୋଡ ହେଇଛି, ଏବଂ ଗାଡିର କନସେନ୍ଟ୍ରେସନ ଆସିବ, ଗାଡି ବିକ୍ରି ହବ, କମର୍ସିଆଲ ଆସ୍ପେକ୍ଟଟା ବଢିବ, ଟ୍ୟାକ୍ସ ଖଜଣା ବଢିବ, ସବୁ ବଢିବ।
ଇଏ ସବୁ ଦୃଷ୍ଟି ମାନେ ଦିଗକୁ ଆମେ ଯଦି ଦୃଷ୍ଟି ଦବା, ଯେମିତି ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି, ଦର୍ଶକ ବନ୍ଧୁ, ଖଜୁରୀ ଗଛର କି ଗୁଣ ଗାଇବି, ଏ ତ ମୂଳରୁ ପାହାଚ ପାହାଚ।
କିନ୍ତୁ କରିବ ଏଇ ଆପଣ ସାର୍।
ଏଠି ତ ପ୍ରତି ସୋପାନେ ଆମକୁ ନିଜର ଇମ୍ପ୍ରୁଭମେଣ୍ଟ କରିବାର ଆବଶ୍ୟକତା ରହିଛି, ସରକାର ନିଜର ବ୍ୟବସ୍ଥାରେ ଇମ୍ପ୍ରୁଭମେଣ୍ଟ କରିବାର ଆବଶ୍ୟକତା ରହିଛି ଏବଂ ଆମେମାନେ ଯେଉଁମାନେ ଏ ବ୍ୟବସ୍ଥାର ଅନୁପାଳନ କରୁଛନ୍ତି ବା ନିଜେ ଗାଡ଼ି ଚଲେଇ ଯାଉଛନ୍ତି, ଟ୍ରାଫିକ ନିୟମ ମାନିବାର ବି ଆବଶ୍ୟକତା ରହିଛି। ଆମେ କେତେ ମାନୁଛେ, ଏ ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଚାହୁଁନି। ଆପଣମାନେ ନିଜକୁ ପ୍ରଶ୍ନ କରନ୍ତୁ ଯେ ଯେଉଁମାନେ ସହରରେ ରହୁଛନ୍ତି, ଆମେମାନେ ଟ୍ରାଫିକ ନିୟମ ପ୍ରତି କେତେ ସଚେତନ, ନିଜେ ନିଜେ କେତେ ସଚେତନ ଏବଂ ନିଜେ ନିଜେ କେତେ ଏହାର ପାଳନ କରୁଛେ। ଖାଲି କୌଣସି ବସ୍ ସେବାକୁ ଆମେ ତାକୁ ତମାମ ପ୍ରଶ୍ନ ପଚାରିବା ଏବଂ ନିଜକୁ ପଚାରିବା ନାହିଁ, ଇଏ ଯଥାର୍ଥ ହବନି। ତ ଆପଣମାନେ ନିଜକୁ ବି ପ୍ରଶ୍ନ କରନ୍ତୁ ଯେ ଆପଣ କେତେ ଟ୍ରାଫିକ ନିୟମର ଅନୁପାଳନ କରୁଛନ୍ତି। ପ୍ରଶ୍ନ ସରକାରଙ୍କ ଆଗରେ ବି ବହୁତ କିଛି ଅଛି। ଆଗକୁ ଏ ସମସ୍ୟାର ସମାଧାନ କେମିତି ହେଉଛି ତାପରେ ନଜର ବନି ରହିବ। ଆମ ସହିତ ସଡ଼କ ସୁରକ୍ଷା କର୍ମୀ ପ୍ରକାଶ ମହାପାତ୍ର ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ସାର୍।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.